ନମସ୍କାର ଦର୍ଶକ ବନ୍ଧୁ, ସନଷ୍ଟାର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ମନୋଜବମ ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟମ ବୁଦ୍ଧିମତା ବରିଷ୍ଠଂ ବାତାତ୍ମଜଂ ବାନରୟୁଥମୁଖ୍ୟମ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଦର୍ଶକ ବନ୍ଧୁ, ଆଜି ଆମେ ଯିବା ମୁଖ୍ୟ ବିଷୟ ଗ୍ରହ ଜ୍ୟୋତିଷ ଏବଂ ସମସ୍ୟା ସମାଧାନ। ଜ୍ୟୋତିଷ ଶାସ୍ତ୍ରରେ ଗ୍ରହରତ୍ନର ଭୂମିକା। ଦର୍ଶକ ବନ୍ଧୁ, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶି, ଅଶ୍ୱିନୀ ନକ୍ଷତ୍ର ଠାରୁ ରେବତୀ ନକ୍ଷତ୍ର ପର୍ଯ୍ୟନ୍ତ 27 ଗୋଟି ନକ୍ଷତ୍ର। ମୀନ ରାଶି ଠାରୁ ମେଷ ରାଶି 12 ଗୋଟି ରାଶି, ଅଶ୍ୱିନୀ ନକ୍ଷତ୍ର ଠାରୁ ଆପଣମାନଙ୍କର ରେବତୀ ନକ୍ଷତ୍ର ପର୍ଯ୍ୟନ୍ତ 27 ଗୋଟି ନକ୍ଷତ୍ର। ଏଇ ନକ୍ଷତ୍ର, ରାଶି, ଗ୍ରହ, ଲଗ୍ନ ଏବଂ ତାର ବିଚାର। ଆପଣମାନେ ଦେଖିବେ ଯେ ଯେକୌଣସି ଗୋଟେ ବ୍ୟକ୍ତି କୌଣସି ଜ୍ୟୋତିଷଶାସ୍ତ୍ର ବା ଜ୍ୟୋତିର୍ବିଦ ପାଖକୁ ଗଲାବେଳେ ପ୍ରଥମତଃ ସେ ତାକୁ ରତ୍ନ ବା ଜେମ୍ ଷ୍ଟୋନ୍ ପ୍ରେଡିକ୍ସନ କରୁଥିବେ। ଖା, ଭୁଞ୍ଜ, ଗିଳି ଏ ତିନିଟା ଆପଣମାନଙ୍କର ଏକ, ଯେଉଁଟା ଓଡ଼ିଆ ପ୍ରବାଦ ଅଛି। କିନ୍ତୁ ଆମେ ଏଠି ଜାଣିବା ଦରକାର ଯେ ଗ୍ରହ ପ୍ରତିକାର ପାଇଁ ଆମେମାନେ କିପରି, କେଉଁଭଳି ବା କେଉଁ ପ୍ରକାରର ପ୍ରେଡିକ୍ସନ କଲେ ଜଣେ କ୍ଲାଏଣ୍ଟ ସନ୍ତୁଷ୍ଟ ହେବ। ତାର କାରଣ କ'ଣ? ତାର ପ୍ରଥମ କାରଣ ହେଉଛି ଯେ ଆପଣମାନଙ୍କର ମେଷ, ବୃଷ, ମିଥୁନ, କର୍କଟ ଲଗ୍ନ ହେଲା ଆପଣମାନଙ୍କର ଚର, ସ୍ଥିର, ଦ୍ୱାତ୍ମିକ। ତିନୋଟି ଲଗ୍ନକୁ ଆମେ ଭିତ୍ତି କରି ପ୍ରେଡିକ୍ସନ ଜାତକରେ କରିଥାଉ। ଚର ଲଗ୍ନ, ସ୍ଥିର ଲଗ୍ନ ଏବଂ ଦ୍ୱାତ୍ମିକ ଲଗ୍ନ। ମୁଁ ଦେଖିଛି ପ୍ରାୟ କିଛି ମୋର ଦର୍ଶକ ବନ୍ଧୁ ଏବଂ ମୋର କ୍ଲାଏଣ୍ଟ ଯେଉଁମାନେ ମୋ ପାଖକୁ ଆସନ୍ତି, ମେଷ ରାଶି ପାଖରୁ ମୀନ ରାଶି ବ୍ୟକ୍ତିବିଶେଷଙ୍କ ପକ୍ଷେ ଆମର ଜଣେ ଜ୍ୟୋତିର୍ବିଦ ଭାଇ ତାକୁ ପ୍ରେଡିକ୍ସନ କରିଛନ୍ତି ସବୁ ଯାକ ରେଡ୍ କୋରାଲ। କାହିଁକି ସେ ରେଡ୍ କୋରାଲ ପିନ୍ଧିବ? ଆମର ଯେଉଁ ଜ୍ୟୋତିର୍ବିଦ ଭାଇ ଅଛନ୍ତି, ଆମର ଥିଲେ କଳ୍ପନାରେ ସୀତାରାମ ଭାଇନା, ସେ ଖାଲି ପ୍ରେଡିକ୍ସନ କରିଛନ୍ତି ସମସ୍ତଙ୍କର ପ୍ରାୟ ରେଡ୍ କୋରାଲ। କ'ଣ ତାଙ୍କ ଦରକାର, କ'ଣ ତାଙ୍କର? ଏଇ କାଲି ଗୋଟେ ପ୍ରେଡିକ୍ସନ ଆସିଥିଲା ମୋର, ଲେଖା ହେଇଛି ସୀତାରାମ ଭାଇନା, ପ୍ରେଡିକ୍ସନ ହେଇଛି ରେଡ୍ କୋରାଲ। ମୁଁ ପଚାରିଲି ସେ ଜଣକୁ, କହିଲି, ଆଜ୍ଞା ଆପଣ? ନା ଆଜ୍ଞା, ଆମ ପରିବାରର ସମସ୍ତେ ପିନ୍ଧିଛନ୍ତି ରେଡ୍ କୋରାଲ। ମୁଁ କିଛି ଆଜ୍ଞା ଉନ୍ନତି ହେଇଛି? ନା ଆଜ୍ଞା, ସବୁ ଯାକ ଅବନତି। ଏହାର କାରଣ କ'ଣ? ତାର ପ୍ରଥମ କାରଣ ହେଲା, ଆଜିକାଲି ବଜାରରେ ଯେଉଁ ସବୁ ଜ୍ୟୋତିର୍ବିଦ ବହି ମିଳୁଛି, ଏମାନେ ତାକୁ ସବୁ ଅଧ୍ୟୟନ କଲେ, ସବୁ ଯାକ ଦେଖିଦେଲେ, ପ୍ରେଡିକ୍ସନ କରିଦେଲେ ଯେ ରତ୍ନ ନିଅ, ପିନ୍ଧ, ତୁମର ସବୁ ସମସ୍ୟା ସମାଧାନ ହେଇଯିବ। ରତ୍ନ ଖାଲି ପିନ୍ଧିଲେ ଯେ ସବୁ ଯାକ ସମସ୍ୟା ସମାଧାନ ହେଇଯିବ ତା ନୁହଁ। କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ, ଏକଥା ଗୀତା ଲେଖିଲା। କର୍ମ କରିବନି ଖାଲି ଠାକୁର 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 ଗଦା କରିବେନି, କର୍ମ ସାଙ୍ଗରେ ଧର୍ମକୁ କରିବ, ତାପରେ ଆପଣମାନେ ଦେଖିବେ କର୍ମକ୍ଷେତ୍ରରେ ଆପଣମାନେ ଜୟଯୁକ୍ତ ହେବେ। ଖାଲି ଯେ ରତ୍ନ ପିନ୍ଧିଦେଲେ ଗ୍ରହ ସମସ୍ୟା ସମାଧାନ ହେଇଯିବ ତା ଆଦୌ ଠିକ ନୁହଁ। ଏକଥା ମୁଁ ମଧ୍ୟ ମତ ରଖିଛି। ମୁଁ ବି ଜଣେ ଆଜ୍ଞା ଜ୍ୟୋତିର୍ବିଦ। ଆପଣମାନେ ଦେଖୁଥିବେ ମୋ ହାତରେ କିଛି ଗ୍ରହରତ୍ନ ପଥର, କିଛି ଷ୍ଟୋନ୍ ଫୋନ୍ କିଛି ନାହିଁ। ତାର କାରଣ କ'ଣ? ମୁଁ ତ ସବୁ ଯାକ ପିନ୍ଧି ଦିଅନ୍ତି ନା। ନା, ଯେତିକି ଆମର ଆବଶ୍ୟକ ଆମେ ସେତିକି ଜିନିଷ କରିବାଟା ଉଚିତ। ସକାଳୁ ଉଠିକି ଟିକେ ଈଶ୍ୱରଙ୍କ ନାମ ନେବା, ରାତିରେ ମଧ୍ୟ ଶୟନ କାଳରେ ମଧ୍ୟ ଈଶ୍ୱରଙ୍କ ନାମ ନେବା ଏବଂ ଲୋକଙ୍କ ପାଇଁ କିଛି ଭଲ କାମ କରିବା। ଆଉ ଖାଲି ଯେ ରତ୍ନ ସମସ୍ୟାର ସମାଧାନ କରିଦେଲେ ଜଣେ କ୍ଲାଏଣ୍ଟ ଆପଣମାନଙ୍କର ସବୁ ସୁଖ ପାଇବ, ସେଟା ମୁଁ ତା ସପକ୍ଷରେ ନୁହେଁ।
ଆପଣମାନେ ପ୍ରଥମେ ଦେଖିବେ, ଜାତକର ଯେଉଁ ଚର ସ୍ଥିର ଦ୍ୱାତ୍ମିକ ଲଗ୍ନ ରହିଲା, ଚର ଲଗ୍ନକୁ ଆପଣମାନଙ୍କର ଏକାଦଶ ସ୍ଥାନ ବାଧକ, ସ୍ଥିର ଲଗ୍ନକୁ ଆପଣମାନଙ୍କର ନବମ ସ୍ଥାନ ବାଧକ ଏବଂ ଦ୍ୱାତ୍ମିକ ଲଗ୍ନକୁ ଆପଣମାନଙ୍କର ସପ୍ତମ ସ୍ଥାନ ବାଧକ। ସପ୍ତମ ଅଷ୍ଟମ ସ୍ଥାନ ଦୁଇଟାଙ୍କ ହେଲା ବାଧକ ସ୍ଥାନ। ପ୍ରତ୍ୟେକ ଲଗ୍ନର ସପ୍ତମ ଅଷ୍ଟମ ସ୍ଥାନ ବାଧକ ସ୍ଥାନ ରୂପେ ପରିଗଣିତ ହୋଇଥାଏ। ଯେତେବେଳେ ପୁରୀରେ ଜ୍ୟୋତିର୍ବିଦ ପାଠ ପଢ଼ୁଥିଲି ପରଶୁରାମ ଶାସ୍ତ୍ରୀ ସାର୍ଙ୍କ ପାଖରେ, ସେ ମଧ୍ୟ ଏକଥା କହିଥିଲେ। ଆଉ ଯେତେବେଳେ ମୋର ଜଣେ ସହପାଠୀ, ଯେ ଆମର ହେଉଛନ୍ତି ଶ୍ରୀଧର ରଥ ଶର୍ମା ଆଚାର୍ଯ୍ୟ, ପୁରୀରେ ମଧ୍ୟ ସେ ଯେତେବେଳେ ମୋ ଆଗରେ ସେ PhD କରୁଥିଲେ, ସେ ମଧ୍ୟ ମୋତେ ଏକଥା କହିଥିଲେ ଯେ ଭାଇ, ଏଟାକୁ ସବୁବେଳେ ମନେ ରଖିକିରି, ସେ ମୋ ଗୁରୁଙ୍କର ମଧ୍ୟ ଜଣେ ଛାତ୍ର ଶ୍ରୀଧର ରଥ ଶର୍ମା ଆଚାର୍ଯ୍ୟ, ସେ ଜଣେ ଭଲ ଜ୍ୟୋତିର୍ବିଦ। ଆପଣମାନଙ୍କର ଦେଖିବେ, ଶ୍ରୀଧର ରଥ ଶର୍ମା ଆଚାର୍ଯ୍ୟ ଏବଂ ଏନ୍ କେ ତିୱାରୀ, ଏ ଦୁଇ ଜଣ ହେଉଛନ୍ତି ମୋ ଗୁରୁଙ୍କର ଦୁଇ ଜଣ ଷ୍ଟୁଡେଣ୍ଟ। ଏନ୍ କେ ତିୱାରୀ ଆପଣମାନଙ୍କର ଦିଲ୍ଲୀରେ ଗ୍ରହ କା ଖେଲ, ଜ୍ୟୋତିଷ କା ଖେଲ ଦେଉଥିବେ ଆଜତକ ଚ୍ୟାନେଲରେ, ସେ ମଧ୍ୟ ମୋ ଗୁରୁଙ୍କର ଷ୍ଟୁଡେଣ୍ଟ, ଡକ୍ଟର ପରଶୁରାମ ଶାସ୍ତ୍ରୀଙ୍କ ଷ୍ଟୁଡେଣ୍ଟ। ତେଣୁ ଆପଣମାନେ ଯେତେବେଳେ ରତ୍ନ ଜେମ୍ ଷ୍ଟୋନ୍ ପ୍ରେଡିକ୍ସନ କରିବେ, ସେତେବେଳେ ତିନିଟା ଜିନିଷ ଉପରେ ଧାରଣା ଦେବେ। ପ୍ରଥମ ହେଉଛି ରାଶି କ'ଣ, ଦ୍ୱିତୀୟ ହେଉଛି ଲଗ୍ନ କ'ଣ, ତୃତୀୟ ହେଉଛି ତାର କର୍ମସ୍ଥାନ ଗ୍ରହ କ'ଣ। ଲଗ୍ନରେ ତାର କୋଉ ଗ୍ରହ ଅଛି, କର୍ମସ୍ଥାନରେ କୋଉ ଗ୍ରହ ଅଛି ଏବଂ ଭାଗ୍ୟସ୍ଥାନରେ କୋଉ ଗ୍ରହ ଅଛି। ଏ ତିନୋଟି ଯାକର ସ୍ଥାନ ଭାବଫଳକୁ ଦେଖି ଆପଣମାନେ ରତ୍ନ ପ୍ରେଡିକ୍ସନ କରିବେ। ଖାଲି ରତ୍ନ ପ୍ରେଡିକ୍ସନ ସହିତ ମଧ୍ୟ ଆପଣମାନେ ଚେର ଉପରେ ମଧ୍ୟ ଆପଣମାନେ ପ୍ରତିକାର କରିଦେଇ ପାରିବେ। ମେଷ ରାଶି ବ୍ୟକ୍ତି ବିଶେଷ ପକ୍ଷେ ଅନନ୍ତମୂଳ ଅତ୍ୟନ୍ତ ଶୁଭଦାୟକ। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ବାସଙ୍ଗ ଚେର ଅତ୍ୟନ୍ତ ଶୁଭଦାୟକ। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ବୃହଦାରୁକ ଅତ୍ୟନ୍ତ ଶୁଭଦାୟକ। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ବ୍ରହ୍ମଯଷ୍ଟି ଅତ୍ୟନ୍ତ ଶୁଭଦାୟକ। ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ବେଲଚେର ଅତ୍ୟନ୍ତ ଶୁଭଦାୟକ। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ବୃହଦାରୁକ ଚେର ଅତ୍ୟନ୍ତ ଶୁଭଦାୟକ। ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ଆପଣମାନଙ୍କର ବାଡ଼ି ଅଁଳା ଅତ୍ୟନ୍ତ ଶୁଭଦାୟକ। ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ଅନନ୍ତମୂଳ ଅତ୍ୟନ୍ତ ଶୁଭଦାୟକ। ଧନୁରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ବ୍ରହ୍ମଯଷ୍ଟି ଅତ୍ୟନ୍ତ ଶୁଭଦାୟକ। ମକର ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ଆପଣମାନଙ୍କର ବାଡ଼ି ଅଁଳା ଚେର ଅତ୍ୟନ୍ତ ଶୁଭଦାୟକ। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ଆପଣମାନଙ୍କର ବାଡ଼ି ଅଁଳା ଚେର ଅତ୍ୟନ୍ତ ଶୁଭଦାୟକ। ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ବ୍ରହ୍ମଯଷ୍ଟି ଚେର ଅତ୍ୟନ୍ତ ଶୁଭଦାୟକ। ତ ଯଦି ଆମର ଚେରମୂଳି ମିଳିଯାଉଛି ମାତ୍ର 100-200 ଟଙ୍କାରେ, ତାହେଲେ ଆମେ ରତ୍ନ କାହିଁକି ପିନ୍ଧିବା? ରତ୍ନ ପିନ୍ଧିବା। ଅତ୍ୟଧିକ ମାତ୍ରାରେ ଯଦି ଗ୍ରହକୁ ଗ୍ରହ ଲଗ୍ନ ସ୍ଥାନ, କର୍ମସ୍ଥାନ ଏବଂ ଦ୍ୱାତ୍ମିକ ସ୍ଥାନକୁ ନଷ୍ଟ କରୁଥାଏ, ତାହେଲେ ଆମ୍ଭେମାନେ କର୍ମସ୍ଥଳରେ ରତ୍ନ ପିନ୍ଧିବା ନିହାତି ଆବଶ୍ୟକ। ଗୋଟାଏ ରାଶିର ବ୍ୟକ୍ତି ଗୋଟାଏ ଷ୍ଟୋନ ପିନ୍ଧି ପାରିବ। ସବୁବେଳେ ରତ୍ନ ପ୍ରେଡିକ୍ସନ ସମୟରେ ଆପଣମାନେ ଦେଖିବେ ଯେ ମହାଦଶାଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ବ୍ୟକ୍ତିର କି ମହାଦଶା ଚାଲିଛି? ଗୋଟେ ବ୍ୟକ୍ତିର ଚାଲିଛି ଆପଣମାନଙ୍କର ଶନି ମହାଦଶା। ତାକୁ ଯଦି ଆମେ ଶନି ମହାଦଶା ଯଦି ଆମେ ନୀଲମ ଷ୍ଟୋନ ନ ଦେଇ ଯଦି ରୁବି ଷ୍ଟୋନ ଦେବା, ତାହେଲେ ସେ ବ୍ୟକ୍ତିର ବହୁତ ପ୍ରକାର କ୍ଷତି ସେ ନିଜେ ଉପଲବ୍ଧି କରିପାରିବ। ଗୋଟେ ରାଶିର ବ୍ୟକ୍ତି ସମୟରେ ଚାଲିଛି ବୃହସ୍ପତି ମହାଦଶା, ତାକୁ ଯଦି ଆମେ ୟେଲୋ ସାଫାୟାର ବଦଳରେ ପାନ୍ନା ଷ୍ଟୋନ ଦେବା, ତାହେଲେ ତାର ଅତ୍ୟନ୍ତ କ୍ଷତିକାରକ। ସେ କହିବ, ଆଜ୍ଞା, ମୋର କ୍ଷତି ହେଇ ଚାଲିଛି। ତେଣୁ ଜାତକ ଚକ୍ରରେ ରତ୍ନର ଆବଶ୍ୟକତା ଅଛି, ମାତ୍ର ତାକୁ ଦେଖି ଯାଇ ପ୍ରେଡିକ୍ସନ କଲେ ରତ୍ନ ଆପଣଙ୍କୁ ନେଇକି ଭିକାରୀରୁ କୋଟିପତି କରିଦେବ। ରତ୍ନ ମଧ୍ୟ ପିନ୍ଧିଲେ କୋଟିପତିରୁ ଆପଣ ଭିକାରୀ ହେଇଯିବେ। ଅନେକ ବ୍ୟକ୍ତିବିଶେଷଙ୍କ ପକ୍ଷେ ମଧ୍ୟ ଦେଖିଛି, ଯେଉଁମାନଙ୍କର ସବୁ ଥାଇ ମଧ୍ୟ କିଛି ନାହିଁ, ରତ୍ନ ପିନ୍ଧିକି ମଧ୍ୟ ସେମାନେ ନିଷ୍କ୍ରିୟ। ଜଣେ ଜଣେ ରତ୍ନ ପିନ୍ଧିନାହାନ୍ତି, ତାଙ୍କର ମଧ୍ୟ ସକ୍ରିୟ। ଏହାର କାରଣ ପଛରେ ରହିଛି ଗ୍ରହମାନଙ୍କର ଡିଗ୍ରୀ ଚଳନ, ଗ୍ରହମାନଙ୍କର ସ୍ଥାନ ଚଳନ, ଗ୍ରହମାନଙ୍କର ଆପଣମାନଙ୍କର ଦୃକୋଣ, ସ୍ଥାନ, ଲଗ୍ନ ଚଳନ। ତେଣୁ ଏହିପରି ଭାବରେ ବିକ୍ଷିପ୍ତ ଭାବରେ ଯଦି ଆମେ ଆଲୋଚନା କରିବା, ଗୋଟିଏ ଜାତକକୁ ଅତ୍ୟନ୍ତ ଆପଣମାନଙ୍କୁ ଦେଖିବାକୁ ଲାଗିବ ମିନିମମ୍ 15 ଦିନ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି? ଆପଣମାନେ ସିଧା ଗଲେ, ଡେଟ୍ ଅଫ୍ ବାର୍ଥ କହିଲେ, ଟାଇମ୍ ପ୍ଲେସ୍ କହିଲେ, କମ୍ପ୍ୟୁଟରରେ ସେ ଘଡ଼ ଘଡ଼ କରି ମାରିଦେଲେ, ଆପଣଙ୍କର ବାହାରି ପଡ଼ିଲା ମୀନ ରାଶି। କ'ଣ ସେଇ ଜାତକର କମ୍ପ୍ୟୁଟରରେ ଗୋଟିଏ ଲୋକର ସବୁ ଯାକ ସେଇ ରାଶି? ଏଟା ସମ୍ପୂର୍ଣ୍ଣ ଭୁଲ। ଆପଣମାନେ ଯେତେବେଳେ ପ୍ରେଡିକ୍ସନ କରୁଛନ୍ତି, ସଦାସର୍ବଦା ସେଇ ମସିହାରେ ଆପଣମାନେ ପାଞ୍ଜି ରଖିବେ। ତା ବିଷୟରେ ଯଦି ଆପଣମାନେ ଗଣନା କରିପାରିବେ, ତାହେଲେ ଆପଣମାନେ ଜାଣିବେ ସିଏ ଗଣନାଟା ଶୁଭଫଳ ହେଲା। ଜନ୍ମ ତାରିଖ, ସ୍ଥାନ, ସମୟ, ଏ ତିନିଟା ମୁଖ୍ୟ। ତତ୍ସହିତ ସେଇ ମସିହାର ଯଦି ପାଞ୍ଜି ଆପଣମାନଙ୍କୁ ପାଞ୍ଜିରେ ଯଦି ଆପଣମାନେ ଫଲୋ କରିବେ, ଯଦି ସେଇ ଅନୁଯାୟୀ ଆପଣମାନେ ପ୍ରେଡିକ୍ସନ କରନ୍ତି, ତାହେଲେ ଆପଣମାନଙ୍କର ସବୁ ଯାକ ଗ୍ରହ ସମସ୍ୟା ସମାଧାନ ହେଇଯିବ। ବର୍ତ୍ତମାନ ଦେଖିବେ, ଯାହାକୁ ପଚାରେ, ତୋର କ'ଣ କୋର୍ସ? ନା, ମୁଁ ଆଷ୍ଟ୍ରୋଲୋଜି କରିଛି। ତୋର କ'ଣ? ନା, ମୁଁ ଆଷ୍ଟ୍ରୋଲୋଜି କରିଛି। ଖାଲି ଯେ ଆଷ୍ଟ୍ରୋଲୋଜି କରିଦେଲେ ହେଇଯିବ ତା ନୁହଁ, ତା ଭିତରେ ଆପଣମାନେ ପଶିବା ଦରକାର। ଏବେ ମଧ୍ୟ ମୁଁ ପିଲାମାନଙ୍କୁ ଶିକ୍ଷାଦାନ ଦେଉଛି। ମୋର ପୁରୀ ୟୁନିଭର୍ସିଟି ଅଣ୍ଡରରେ, ମୋ ଅଣ୍ଡରରେ ତିନି ଚାରି ଜଣ ପିଲା ମଧ୍ୟ ମୋ ଅଣ୍ଡରରେ ଡକ୍ଟରେଟ୍ କରୁଛନ୍ତି। ଏହାର କହିବା ବାହୁଲ୍ୟ ନୁହେଁ ଯେ ମୁଁ ସବୁ ଜାଣିଛି, ଆପଣମାନେ କିଛି ଜାଣିନାହାନ୍ତି। ନା, ସେଇଟା ଭୁଲ। ମୋ କହିବା କଥା ହେଉଛି, ଆଜିକାଲି ଯେଉଁ କ୍ଲାଏଣ୍ଟଙ୍କର କଥାବାର୍ତ୍ତା, ଆଜ୍ଞା ସେ ଷ୍ଟୋନ୍ ପିନ୍ଧିଲୁ କାମ ଦେଲାନି, ସେ ଅମୁକ ଆଷ୍ଟ୍ରୋଲୋଜି ପାଖରେ ଯାଇଥିଲୁ, ସେ ଢମୁକା ଆଷ୍ଟ୍ରୋଲୋଜି ପାଖରେ ଯାଇଥିଲୁ, ସେ ଆଜ୍ଞା କିଛି କାମ ଦେଲାନି। ଏଗୁଡ଼ା ଯେତେବେଳେ ଆମେ ଶୁଣୁଛୁ, ଆମକୁ ନିଶ୍ଚିତ ଭାବରେ ଖରାପ ଲାଗୁଛି। କାହିଁକି? ପ୍ରେଡିକ୍ସନ ଆପଣମାନେ କରନ୍ତୁ ତ ପ୍ରେଡିକ୍ସନଟା ଆପଣଙ୍କର ଠିକ୍ ଠାକ୍ ହେବ। ଆଉ ଗୋଟେ ଲୋକ ଗଲା, ପ୍ରେଡିକ୍ସନ କଲା, ସେ 100 ଟଙ୍କା ଦେଇଦେଲା, 200 ଟଙ୍କା ଦେଇଦେଲା, ଆପଣମାନେ ସେଇ ପ୍ରେଡିକ୍ସନ କଲେ ଏଇଟା ହେବନି। ଆପଣମାନେ ତାକୁ ବସେଇବେ, ତାକୁ ଦେଖିବେ, ତାପରେ ତାକୁ କରିବେ। ତେଣୁ ମୋଟାମୋଟି ଭାବରେ ଆମେ ଯଦି ବିଚାର କରିବା, ପ୍ରଥମେ କର୍ମ କରିବା, ତାପରେ ଧର୍ମ କରିବା, ତାପରେ ଗ୍ରହରାଜକୁ ମୁଣ୍ଡିଆ ମାରି ନିତ୍ୟ ନମିତ ପଥରେ ଆମେ ଅଗ୍ରସର ହେବା। ତେଣୁ ଏଇ ଥିଲା ଜାତକରେ ଗ୍ରହରତ୍ନର ଭୂମିକା। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।